ନା ଆମ ପରିବାର ଲୋକ ଆଗେ ଦେଖିବେ, ଦର୍ଶନ କରିବେ। ତାମାନେ ଚିନ୍ତା କରନ୍ତୁ, ଯେଉଁ ଲୋକ ରାତି 3ଟା 2ଟାରୁ ଲାଇନ୍ରେ ଛିଡ଼ା ହେଇଛି, ତାର ଅବସ୍ଥା କ'ଣ ଥିବ? ଆପଣ ଦେଖନ୍ତୁ, କାଲି ଲିଙ୍ଗରାଜ ମନ୍ଦିରରେ ମାରପିଟ, ଠେଲାପେଲା, ଧସ୍ତାଧସ୍ତି ହେଲା ସେବାୟତଙ୍କ ମଧ୍ୟରେ। ତାଙ୍କ ପରିବାରକୁ ଦର୍ଶନ କେମିତି ସେମାନେ ଆଗେ କରାଇବେ? ଏତେ ପୁଲିସ ବ୍ୟବସ୍ଥା ଥାଇକି ବି ଜାଗର ଶିବରାତ୍ରିର 2 ଦିନ ପୂର୍ବରୁ ଯେ ପୁଲିସ କମିଶନର ନିଜେ କହିଛନ୍ତି, 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଲିଙ୍ଗରାଜ ମନ୍ଦିରର ଜାଗର ଯାତ୍ରା ପାଇଁ, କେମିତି ସୁରୁଖୁରୁରେ ହେବ। ଏତେ ସଂଖ୍ୟକ ପୁଲିସ ରହିକି ସେବାୟତମାନଙ୍କ ମଧ୍ୟରେ ଧସ୍ତାଧସ୍ତି, ମାରପିଟ, ତାର କାରଣ ପୁଣି କ'ଣ ନା ଆମ ପରିବାର ଲୋକ ଆଗେ ଦେଖିବେ, ଦର୍ଶନ କରିବେ। ତାମାନେ ଚିନ୍ତା କରନ୍ତୁ, ଯେଉଁ ଲୋକ ରାତି 3ଟା 2ଟାରୁ ଲାଇନ୍ରେ ଛିଡ଼ା ହେଇଛି, ତାର ଅବସ୍ଥା କ'ଣ ଥିବ? ତ ସେଠି ସେମିତି ଦେଖନ୍ତୁ, କପିଳାସରେ ଚନ୍ଦ୍ରଶେଖରଟି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା ସେଠିକି ଯାଇଥିଲେ, ଯୋଗାଣ ମନ୍ତ୍ରୀ ବି ଥିଲେ। ତ ଏସବୁ ଦେଖନ୍ତୁ, ଆରଡ଼ିରେ ଦେଖନ୍ତୁ ଆଖଣ୍ଡଳମଣିଟି, ଏସବୁ କରାଯାଉଛି ନା କ'ଣ ହେଉଛି? ଆ ଭିତରେ ପଛରେ କ'ଣ ଷଡ଼ଯନ୍ତ୍ର ରହିଛି, କିଛି ବୁଝି ହେଉନି। ଆପଣମାନେ ଦେଖନ୍ତୁ, କାଲି ଗୋଟାଏ ଦିନ ଶିବରାତ୍ରି ଯେଉଁ, ସେଟା ଗୋଟାଏ ଦିନ ପର୍ବ, ମହାଦେବଙ୍କର ସବୁଠୁ ବଡ଼ ପର୍ବ ହେଲେ ଜାଗର ଯାତ୍ରା। ତ ଏତେ ବଡ଼ ବଡ଼ ଶୈବପୀଠରେ ଯଦି ଏଇ ଟାଇପ୍ର ଅବବ୍ୟବସ୍ଥା ରହିବ, ଏଇ ଟାଇପ୍ର ବିଶୃଙ୍ଖଳା ଦେଖାହେବ, ଦର୍ଶନ ସାଧାରଣ ଦର୍ଶନ ବନ୍ଦ କରାହେବ, ତାମାନେ ଯେଉଁମାନେ ସବୁ ରାତି ଅଧରୁ ଛିଡ଼ା ହେଇଛନ୍ତି ଲାଇନ୍ରେ ରାତି 2ଟା 3ଟାରୁ, ସେମାନେ କ'ଣ କେଉଁ ମାନେ କ'ଣ ତାଙ୍କ ମନ ଭିତରେ ଆସିବ? ସେମାନେ କେତେ ଭକ୍ତି, କେତେ ଆଶା ନେଇକି ଛିଡ଼ା ହେଇଛନ୍ତି ତାଙ୍କ ବାବାକୁ ଦର୍ଶନ କରିବେ, ତ ସେମାନେ ନିରାଶ। ତ ଯଦି ସାଧାରଣ ମାନେ ଏମିତି ମନ୍ଦିର ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ ଟ୍ରେଣ୍ଡ ହେଇଯାଇଛି। ପୁରୀରେ ଯେମିତି ଘଟୁଛି, ଏବେ ଲିଙ୍ଗରାଜ ପୁଣି ପୁରୀକି କପି କରୁଛି। ଅଧା ଟାଇମ୍ ଖାଲି ଶିବରାତ୍ରି ଦିନ ନୁହଁ, ଆଗରୁ ବି ଏମିତି ବହୁତ ଖବର ପରିବେଷଣ ହେଇଛି ଯେ ଲିଙ୍ଗରାଜର ନୀତିକାନ୍ତି ଅବ୍ୟାହତ ବନ୍ଦ ରହିଛି, 2-3 ଦିନ ବନ୍ଦ ରହିଛି, ଠାକୁର ଉପବାସ ରହିଛନ୍ତି। ଇଏ ଗୋଟେ ପୁରୀ ଢାଞ୍ଚାରେ ଚଲେଇଲେଣି। ତ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛି, ସରକାର ଏଥିପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ଆଉ ଏ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ କେମିତି ନିଜ ନିୟନ୍ତ୍ରଣ ଭିତରେ ରହିପାରିବେ, ନିଜ ସୀମାରେଖା ଭିତରେ ରହିକି, ତ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ଯେ କେମିତି ସାଧାରଣ ଜନତାଙ୍କୁ ସୁରୁଖୁରୁରେ ଦର୍ଶନ ଦେଇହେବ।